ଓମ୍ ନମୋ ନାରାୟଣ। ସମସ୍ତଙ୍କୁ ଯୋଗ ଶକ୍ତି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଚିନ୍ତନ। କାଲି ମୁଁ ଆପଣମାନଙ୍କୁ ବ୍ୟବସ୍ଥା ମାଧ୍ୟମରେ ପରିପ୍ରକାଶ କରିଥିଲି ଯେ ଗାୟତ୍ରୀ ମନ୍ତ୍ରର ଜପ ଏବଂ ତାର ବିଲକ୍ଷଣ ଶକ୍ତି। ଆଜି ସେହି ଗାୟତ୍ରୀ ମନ୍ତ୍ରର ଆଉ କିଛି ନୂଆ ତଥ୍ୟ। ଗାୟତ୍ରୀ ମନ୍ତ୍ର ଯଦି ଗୋଟିଏ ବ୍ୟକ୍ତି ପ୍ରତ୍ୟେକ ଦିନ ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରେ, ଗାୟତ୍ରୀ ମନ୍ତ୍ର ଏମିତି ଏକ ଔଷଧ, ଗାୟତ୍ରୀ ମନ୍ତ୍ର ଏମିତି ଏକ ଶକ୍ତି ଯାହାକୁ ଯେକୌଣସି ମନୁଷ୍ୟ, ଯେକୌଣସି ବର୍ଣ୍ଣର ହଉ, ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ଯିଏ କେହି ବି ଯଦି ୟାକୁ ନିଜ ଜୀବନରେ ଶ୍ରଦ୍ଧା, ବିଶ୍ୱାସ, ଆସ୍ଥା ସହ ନିଷ୍ଠା ରଖିକି ଏହାର ଜପ କରେ, ତାହେଲେ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କ ଜୀବନରେ ଏତେରୁ ଏତେ ବିକାଶ ହେବ, ଆପଣ କଳ୍ପନା ବାହାରେ। ଗାୟତ୍ରୀ ମନ୍ତ୍ର ଆପଣ ପ୍ରୟୋଗ କଲେ କ'ଣ ହୁଏ? ଗାୟତ୍ରୀ ମନ୍ତ୍ର ପ୍ରୟୋଗ କଲେ ପ୍ରଥମେ ଆପଣଙ୍କର ମୁଖମଣ୍ଡଳରେ ଆଭାରେ ପରିବର୍ତ୍ତନ ଆସିବ। ଗାୟତ୍ରୀ ମନ୍ତ୍ରକୁ ଯଦି ଆପଣ ପ୍ରତ୍ୟହ ଜପ କରନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାରର କ୍ରିମ୍ ଯାହା ବି ଆମେ ବ୍ୟୁଟିନେସ୍ ପାଇଁ ବ୍ୟବହାର କରୁଛେ, ତାହା ଆପଣଙ୍କୁ ଦରକାର ପଡ଼ିବନି। ଗାୟତ୍ରୀ ମନ୍ତ୍ର ଜପ କଲେ ଆପଣଙ୍କ ତ୍ୱଚାରେ ଚମକ ଆସିଯିବ ଏବଂ ଆପଣଙ୍କର ଆଖିରେ ଜ୍ୟୋତି, ଆଖିର ପାୱାର ବଢ଼ିଯିବ। ଆଖିକୁ ଯିଏ ଦେଖିବ ସେ ଆକର୍ଷଣ ହେବ। ଯେଉଁମାନେ ଗାୟତ୍ରୀ ଜପ କରନ୍ତି, ତାଙ୍କ ମୁଖମଣ୍ଡଳର ଆଭା ଅଲଗା ଥାଏ। ଯେଉଁମାନେ ନିତ୍ୟ ଗାୟତ୍ରୀଙ୍କୁ ଧ୍ୟାନ କରନ୍ତି, ତାଙ୍କର ଚମକ ଥାଏ ତ୍ୱଚାରେ, ପୁରା ଶିଶୁ ଭଳିଆ ତ୍ୱଚା ଥାଏ। ଯେମିତି ଗୋଟେ ଛୋଟ ଛୁଆର ସ୍କ୍ରିନ୍ ନା, ସେଇଭଳି ଭାବରେ ତ୍ୱଚା ରହିବ, ପୁରା ସଫ୍ଟ ଆଣ୍ଡ ସାଇନିଂ। ଏବଂ ଗାୟତ୍ରୀ ମନ୍ତ୍ର ଜପ କଲେ ଆପଣଙ୍କ ଭିତରେ ବ୍ୟବସ୍ଥା, ଯେଉଁ ଆପଣଙ୍କର ଯେଉଁ ଅମାନସିକତା, ଅସ୍ଥିରତା, ସେ ସ୍ଥିରତା ଆସେ। ଦେଖନ୍ତୁ, ଗୋଟିଏ ସବୁ ସମସ୍ୟାରେ ଗୋଟିଏ ସମାଧାନ, ସେ ହେଉଛି ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ରକୁ ଯଦି ଜଣେ ବିଦ୍ୟାର୍ଥୀ ନିଜ ଜୀବନରେ ପ୍ରୟୋଗରେ ଆଣିଲା, ତାହେଲେ ଦେଖନ୍ତୁ ସେ ବିଦ୍ୟାର୍ଥୀ ଗୋଟେ ମେଧାବୀ ଛାତ୍ର ହେବ। କିଛି କିଛି ପିଲାମାନଙ୍କର କ'ଣ ହୁଏ ନା ବିସ୍ମୃତି ହୁଏ, ଅର୍ଥାତ୍ କିଛି ପଢ଼ିବା ଏବଂ ତାପରେ ଭୁଲିଯିବା। ଯଦି ସେ ନିତ୍ୟ ଗାୟତ୍ରୀ ମନ୍ତ୍ର 108 ଜପ କଲା, ତାହେଲେ ତା ଭିତରେ ଆପଣ ଦେଖିବେ 30 ଦିନ ଭିତରେ, 30 ଡେଜ୍, ଓନ୍ଲି 30 ଡେଜ୍ ଭିତରେ ବିକାଶ କରିବାରେ ଲାଗିବ। କ'ଣ ନା ସିଏ ଯେତେ ବଢ଼ିଆ ଜିନିଷ ହଉ ନା କାହିଁକି, ତାକୁ ସେ ସୁନ୍ଦର ଭାବରେ ମନେ ରଖିପାରିବ। ଉଦାହରଣ ସ୍ୱରୂପ ସ୍ୱାମୀ ବିବେକାନନ୍ଦ, ସେ ବହୁତ ଖୁବ୍ କମ୍ ସମୟରେ ବଡ଼ ବଡ଼ ମୋଟା ମୋଟା କିତାବକୁ ମଧ୍ୟ ମନେ ରଖିପାରୁଥିଲେ। କେମିତି ରଖିପାରୁଥିଲେ ନା ତାଙ୍କର ଚମତ୍କାର, ତାଙ୍କର IQ power, ତାଙ୍କର ସ୍ମୃତି ଶକ୍ତି ବଳରେ। କେମିତି ଆସୁଥିଲା ନା ଗାୟତ୍ରୀ ମନ୍ତ୍ର। ଆପଣ ବିବେକାନନ୍ଦଙ୍କର ବାୟୋଗ୍ରାଫି ପଢ଼ିବେ କେତେବେଳେ, ସେ ଜପ ହିଁ ସେ ଗାୟତ୍ରୀଙ୍କୁ ଧ୍ୟାନ କରୁଥିଲେ, ଗାୟତ୍ରୀ ହିଁ ଜପ କରୁଥିଲେ। ଏହା ହିଁ ଶାଶ୍ୱତ ସତ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଜିର ଏ ଯେଉଁ ମହା ଉପାୟ, ସବୁ ସମସ୍ୟାର ସମାଧାନ, ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ଗାୟତ୍ରୀ ମନ୍ତ୍ର। ଯଦି ଗୋଟେ ବିଦ୍ୟାର୍ଥୀ, ଗୋଟେ ଷ୍ଟୁଡେଣ୍ଟ, ତାର ପାଠ ମନ ରହୁନି, ମନ ସ୍ଥିର ରହୁନି, ପାଠ ପଢ଼ିବାରେ ମନ ଲାଗୁନି, ସେ ଯଦି ନିତ୍ୟ ଏ 108 ଗାୟତ୍ରୀ ମନ୍ତ୍ର ଜପ କରେ, ତାହେଲେ ମୋତେ ଆପଣ କହିବେ 30 ଡେଜ୍ ଭିତରେ କ'ଣ ପରିବର୍ତ୍ତନ ହେଉଛି? ପ୍ରଥମ କଥା ହେଲା, ଆପଣ ନିଜ ଜୀବନରେ ଏହି ଗାୟତ୍ରୀ ମନ୍ତ୍ରକୁ ବ୍ୟବହାର କରନ୍ତୁ। ଇଏ ଏମିତି ଗୋଟେ ଶକ୍ତିର ପୁଞ୍ଜ, ଯାହାକୁ ଋଷି ମୁନି ଏବଂ ବ୍ୟବସ୍ଥିତ ଭାବରେ ଜୀବନକୁ ବିକାଶ କରିବାରେ ହିଁ ସାହାଯ୍ୟ କରେ। ଏତିକି ଆପଣଙ୍କ ପାଇଁ ଆଜିର ନୂଆ ସନ୍ଦେଶ, ଆଜିର ନୂଆ ବାର୍ତ୍ତା। ଆକୁ ବ୍ୟବହାର କରନ୍ତୁ, ଇଏ ଶକ୍ତିକୁ ଇସ୍ତେମାଲ କରନ୍ତୁ ଆପଣଙ୍କ ଜୀବନରେ ଏବଂ ନିଜକୁ ଗୋଟେ ବିକଶିତ ମନୁଷ୍ୟ ଭାବରେ ଇଏ ରାଷ୍ଟ୍ର, ସମାଜ ଏବଂ ଦେଶ ମାତୃକା ପାଇଁ ପରିପ୍ରକାଶ କରି ନିଜକୁ ଗଢ଼ି ତୋଳନ୍ତୁ। ଆଜି ପାଇଁ ଏତିକି। ସମସ୍ତଙ୍କୁ ମୋର ନମୋ ନାରାୟଣ। ସର୍ବେ ଭବନ୍ତୁ।